ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛି, ଉତ୍ତର କିଛି ନାହିଁ। ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛି, ଉତ୍ତର କିଛି ନାହିଁ। ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛି, ଉତ୍ତର କିଛି ନାହିଁ। ସେ 100 ଜଣ କରିଛନ୍ତି, ତାଙ୍କ ଆଡୁ କଲ୍ ହଉଛି, ସେପଟୁ ଉତ୍ତର କିଛି ନାହିଁ। ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛି, ଉତ୍ତର କିଛି ନାହିଁ। ତାମାନେ କି କଲ୍ କରୁଛନ୍ତି? କାହାକୁ କରୁଛନ୍ତି? ତାଙ୍କ ଘରେ କାହାକୁ କରୁଥିବେ? ସେ ଲୋକଙ୍କ ସହିତ କଥା ହଉନାହାନ୍ତି। ଲୋକ ତ ଡାକ୍ତରଖାନା ପଡ଼ିଛନ୍ତି, ଯାଉନାହାନ୍ତି ଦେଖିବା ପାଇଁ। ପୁରା ପରଦିନ ଗୋଟେ ସ୍ତ୍ରୀ ଲୋକ ଡେଲିଭରି ପାଇଁ ଆସିଥିଲା, ରଖିପାରିଲେନି, ବାଟରେ ସେ ଡେଲିଭରି କରି ସେ ପିଲାଟା ମଲା। ପୁରା ଲଜ୍ଜା ଲାଗୁନି ନବୀନ ବାବୁଙ୍କୁ? ଏ ଅଫିସରମାନଙ୍କୁ ବୁଲେଇ ଜିଲ୍ଲା ଅଫିସରମାନଙ୍କୁ ଖର୍ଚ୍ଚାନ୍ତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ନବୀନ ବାବୁ କ'ଣ କରୁଥିଲେ? ଏଇନା ପଠେଇଦେଲେ 15 ଜଣଙ୍କୁ ମୋ ସରକାର। କାହିଁ 20 ବର୍ଷ ହେଲା ପଠେଇଲେନି? କି ଚିଫ୍ ସେକ୍ରେଟାରୀ ଦାୟିତ୍ୱ ଦିଆହେଇଛି, ଏଇ ବିଭାଗ ତମର, ରାଜ୍ୟର ଡେଭଲପମେଣ୍ଟ ତମେ ବୁଝିବ। ଡେଭଲପମେଣ୍ଟ କମିଶନକୁ ଦିଆହେଇଛି, ଏଇ ବିଭାଗ ତମର, ତମେ ରାଜ୍ୟର ଡେଭଲପମେଣ୍ଟ କଥା ବୁଝିବ। କ'ଣ କରୁଥିଲେ ଏମାନେ? କ'ଣ ଭୁବନେଶ୍ୱରରେ ବସିଥିଲେ ଏମାନେ? ଆଜି ପର୍ଯ୍ୟନ୍ତ ଯାଇପାରୁନଥିଲେ। ଏଇନା ତାଙ୍କର 5 ଜଣ ସେକ୍ରେଟାରୀ ଚାଲିଗଲେ, କେଉଁଠି ଗୋଟେ 5 ଟଙ୍କିଆ ମିଲ୍ ଖାଇଦେଲେ, କେଉଁ ରାସ୍ତାରେ ଟିକେ ଠିଆ ହେଇଗଲେ, କେଉଁ ରୋଗୀ ପାଖେ ପହଞ୍ଚିଗଲେ। ନବୀନ ବାବୁ, ତମେ ଆସିଲ କ୍ୟାପିଟାଲ ହସ୍ପିଟାଲ, ତମର ମୋର ଯିବା, ପେସେଣ୍ଟ କେମିତି ତଳେ ପଡ଼ିଛନ୍ତି, ସାଲାଇନ୍ ଦିଆହେଉଛି, ବ୍ଲଡ଼ ଦିଆହେଉଛି, ଡେଲିଭରି ରୋଡ଼ ଉପରେ ହେଉଛି। ଏ କିଏ ଏଠି କାମ ଦେବ? ଆସନ୍ତୁ ପାଣ୍ଡିଆନ, ଭଲ କାମ ହେବ, କିଛି ଅସୁବିଧା ନାହିଁ। ଲୋକଙ୍କ କାମ ହଉ। ଯଦି ଲୋକଙ୍କ କାମ ତାଙ୍କ ଆସିବାରେ ହେବ, ଆମେ welcome କରୁଛୁ। ସେ ଆସିକି କାମ କରନ୍ତୁ। କିଛି ନ କରି କେମିତି ଆମେ ଜାଣିବା? ସେଠିକାର ଯେ ଜିଲ୍ଲାପାଳ, ସେ ସସ୍ପେଣ୍ଡ ହେଇକି ଥିଲେ, ସବ୍ କଲେକ୍ଟର ର୍ୟାଙ୍କର। ତାଙ୍କୁ ଏଇ ଇଲେକ୍ସନରେ ଲଗେଇବା ପାଇଁ ତା ସସ୍ପେନ୍ସନ୍ ୱିଡ୍ର କରି ତାକୁ ଜିଲ୍ଲାପାଳ କରିକି ପୋଷ୍ଟିଂ କରାହେଇଛି ବରଗଡ଼ ଜିଲ୍ଲାରେ। ସେ ଇଲେକ୍ସନରେ ଜିତେଇବା ପାଇଁ ଜଣେ କରପ୍ଟ ଅଫିସର ସସ୍ପେଣ୍ଡ ହେଇ ବସିଥିଲେ, ତାଙ୍କୁ ପରେ ରିପୋଷ୍ଟିଂ କରି ଜିଲ୍ଲାପାଳ ବରଗଡ଼, ସବୁ ବିଡ଼ିଓ ମାନଙ୍କୁ, ଅଲ୍ ଏକ୍ସଟେନସନ୍ ଅଫିସର ମାନଙ୍କୁ ଧରିକିରି ସେ ରୀତା ସାହୁକୁ ଜିତେଇବା ପାଇଁ ତାଙ୍କୁ କରାଯାଇଛି ଜିଲ୍ଲାପାଳ। କଂଗ୍ରେସ ସେଠି ବହୁତ କାମ କରିଛି। ଜଳସେଚନର ମାନେ ସୁଅ ଫୁଟେଇ ଦେଇଛି, ପନିପରିବା ଭରା, ଧାନ ଭରା, ଫସଲ ଭରା, ମାଛ ଭରା।